ଗତ ନଭେମ୍ବର 7 ତାରିଖ ସୋମବାର କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ସାନମାଣତିଆ ପଞ୍ଚାୟତର ଏକ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଲାଗି ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏହି ପଞ୍ଚାୟତର ସମିତି ସଭ୍ୟ ଚନ୍ଦ୍ରମଣି ବେହେରା ନିଜର କିଛି ସମର୍ଥକଙ୍କ ସହ ଆସି ପଞ୍ଚାୟତର ଫାଟକରେ ତାଲା ପକାଇ ଦେବାରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସଂଖ୍ୟାଧିକ ସରକାରୀ କର୍ମଚାରୀ ଓ ଗ୍ରାମବାସୀମାନେ ବାହାରେ ବସି ରହିଥିଲେ। ଏହାର ବହୁ ବିଳମ୍ବରେ ନିଜ ମଣ୍ଡଳ ଉନ୍ନୟନ ଅଧିକାରୀ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ପହଞ୍ଚି ଉକ୍ତ ଘଟଣାର ଆପୋଷ ସମାଧାନ କରିବାର ପ୍ରତିଶ୍ରୁତି ପ୍ରଦାନ କରିବାରୁ ତାଲା ଖୋଲାଯିବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଯାହା ହଉ, ବିଳମ୍ବରେ ହେଲେ ବି ବିଡ଼ିଓ ମହୋଦୟ ପହଞ୍ଚିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ତାଲା ପଡ଼ିଥିଲା, ବିଡ଼ିଓ ମହୋଦୟ ତ ଦାୟିତ୍ୱ ନେଇଛନ୍ତି, ସେ ତ ଘଣ୍ଟାଏ ପରେ ଆମକୁ କନଫର୍ମ କରିବେ। ଆମ ଗହଣରେ ଅଛନ୍ତି ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ମହୋଦୟ, ତାଙ୍କଠାରୁ ବୁଝି ନେବା କାର୍ଯ୍ୟକ୍ରମ ବାବଦରେ।
ମାନସ କୁମାର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଆପଣ ଏକ ସାମ୍ବିଧାନିକ ପଦପଦବୀରେ ଥିଲେ ଅତୀତରେ, କିନ୍ତୁ ଆଜି ଆପଣଙ୍କ ନିଜସ୍ୱ ପଞ୍ଚାୟତରେ ପଲ୍ଲୀ ପ୍ରଶାସନକୁ ନେଇ ଯେଉଁ ବିଭ୍ରାଟ ଦେଖାଦେଇଛି, ଆମେ ଆସିଲା ବେଳକୁ ତାଲା ପଡ଼ିଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ବାହାରେ ବସିଛନ୍ତି, କ'ଣ ରଖିବେ ଆପଣ ଏ ବାବଦରେ ପ୍ରତିକ୍ରିୟା?
ଦେଖନ୍ତୁ, ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି ଏକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ହେଉଛନ୍ତି ବିଡ଼ିଓ ତଥା କାର୍ଯ୍ୟ ଉନ୍ନୟନ ଅଧିକାରୀ। ତାଙ୍କର କାର୍ଯ୍ୟକ୍ରମ କରିବାକୁ ଏ ପଞ୍ଚାୟତରେ ସ୍ଥିର କରିଥିଲେ ଆଜି କାର୍ଯ୍ୟକ୍ରମ କରିବାକୁ। କିଛି ଦୁର୍ବୃତ୍ତ ଆସିକି ତାଲା ପକାଇଛନ୍ତି, ସେ ଖବର ଆମେ ବର୍ତ୍ତମାନ ପାଇଲୁ। ପାଇକି ମଧ୍ୟ ବିଡ଼ିଓଙ୍କ ସାଙ୍ଗରେ ମୁଁ ନିଜେ ଯୋଗାଯୋଗ କରିଛି। ବିଡ଼ିଓ ମଧ୍ୟ ମୋତେ କହିଛନ୍ତି ମୁଁ ଯାଇକି ପହଞ୍ଚୁଛି, ତାପରେ ଦେଖିବା କାର୍ଯ୍ୟକ୍ରମ କ'ଣ ହେଉଛି। ଆମେ ଆସିଲା ବେଳକୁ ସଠିକ୍ ରୂପେ କାର୍ଯ୍ୟକ୍ରମ ଚାଲିଛି। ଯଥା ଯଥା ବିଭାଗର ପଦାଧିକାରୀ ବନ୍ଧୁମାନେ ଆସିଛନ୍ତି, ଲୋକମାନେ ବି ମଧ୍ୟ ତାଙ୍କର ଅଭିଯୋଗ ସବୁ ଦେଇଛନ୍ତି। ଯାହା ପଦକ୍ଷେପ ନେବେ ବିଡ଼ିଓ ନେବେ, ବିଡ଼ିଓଙ୍କୁ ଏକଥା ପଚାରିଲେ ସେ କହିପାରିବେ।
ପୂର୍ବତନ ସରପଞ୍ଚ ସାନମନ୍ତିଆ।
ନା କୁହନ୍ତୁ।
ପ୍ରଦୀପ୍ତ କୁମାର ରାଉତ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପଲ୍ଲୀରୁ ପ୍ରଶାସନ ସନମାନିତିଆ ପଞ୍ଚାୟତରେ, ଆମେ ଆସିକି ପହଞ୍ଚିଲା ବେଳକୁ ତାଲା ପଡ଼ିଛି, ଏବେ ତାଲା ଖୋଲିଛି, କ'ଣ ରହିବ ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା?
ଏଇଟା ବେନିୟମ ହୋଇଛି ବୋଲି ତାଲା ପଡ଼ିଥିଲା। ବିଡ଼ିଓ ମହାଶୟ ଆସିଲେ, ସେ କହିଛନ୍ତି ଆମେ ସମସ୍ତଙ୍କୁ ଡାକି ଏଇଟା କମ୍ପ୍ରମାଇଜ୍ କରିବୁ। କିନ୍ତୁ ଏଇଟା ଅନିୟମ କଥା, ଏଇଟା ବଡ଼ ନିନ୍ଦନୀୟ କଥା। ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଏମାନେ ସମସ୍ତେ ଚିଠି ପାଇବା ଦରକାର ତଥା ପଞ୍ଚାୟତବାସୀ ସମସ୍ତେ 4 ଦିନ ଆଗରୁ ଜାଣିବା ଦରକାର। ଏ ଘର ଭଳିଆ କାଲି ରାତିରେ ପ୍ରୋଗ୍ରାମ କରିକି ଆଜି କରୁଛନ୍ତି, ଏ କ'ଣ ଚଟକାରିଆ କାମ କାହିଁ କରୁଛନ୍ତି?
ଆଗରୁ ପଲ୍ଲୀ ପ୍ରଶାସନ ଏ ପଞ୍ଚାୟତରେ ଗୋଟେ ହେଇଛି ବୋଲି ଶୁଣା ହେଉଛି।
ଗ୍ରିଭାନ୍ସ ହେଇଥିଲା, ସେ ତ ଗ୍ରିଭାନ୍ସ ହେବା ବି କିଛି ମୂଲ୍ୟ ନାହିଁ। ମୋ ବେଳେ ବି ମୁଁ ସରପଞ୍ଚ ଥିଲାବେଳେ କରିଥିଲି, ଖାଲି କାଗଜ ପଡ଼ିବ, ସେ କାଗଜକୁ ନେଇ ଚିରିକି ପୋଡ଼ି ଦେଉଛନ୍ତି। କେଉଁ ଗରିବ ଲୋକ ସେ ଘର ପାଉଛି? ଗୋଟେ ଗରିବ ଲୋକ କାଞ୍ଚି ଗଦାଧର ମଳିକି ପୁଅ, ତା ଯେଉଁ ରାସନ କାର୍ଡ଼ ନାହିଁ, କିନ୍ତୁ ଯିଏ 50,000 ପେନସନ୍ ପାଉଛି ତା ପୁଅ ପାଉଛି ରାସନ କାର୍ଡ଼। ଏ ଅନିୟମତା କାହିଁକି ହେଉଛି? ପ୍ରକୃତ ଯଦି ଏ ଯେଉଁ ସରକାର କରିଛି ଗରିବ ଲୋକଙ୍କ ପାଇଁ, ଗରିବ ଲୋକ ପାଉନାହାନ୍ତି, ଯିଏ ନ ପାଇଛି ପାଉନାହାନ୍ତି, କିନ୍ତୁ ଯିଏ ଭତ୍ତା ପେନସନ୍ ପାଉଛି ସେମାନେ ଯେ ସରକାରର ପଇସା ପାଉଛନ୍ତି ସେମାନେ ପାଉଛନ୍ତି ଚାଉଳ, କିନ୍ତୁ ଗୋଟେ ଗରିବ ଲୋକ ତାର ଭୂମିହୀନ କିଛି ନାହିଁ, ସେ ଲୋକ ପାଉନି। ଦେଖ, 10ଟା ଲୋକ ମୁଁ ରଖିଛି, ପ୍ରମାଣ କରିଦେବି ବିଡ଼ିଓଙ୍କ ଆଗରେ।
ବର୍ତ୍ତମାନ ଯେଉଁ ତାଲା ପଡ଼ିଥିଲା ଏଟାର ସମାଧାନ ହେଇଗଲା କି?
ନା, ସମାଧାନ ହେଇନି। ବିଡ଼ିଓ କହିଛନ୍ତି ଏ କାମ ସରିଲେ ଆମେ ବସିମୁ, ଆମେ 200 ଲୋକ ଏଠି ବସିମୁ। ସେ କହିଛନ୍ତି ଏଇଟା କମ୍ପ୍ରମାଇଜ୍ କଲେ ଯିବେ।
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ଘର ଜରିଆବାଡ଼। ପୂର୍ବରୁ ଦୁଇ ଦୁଇ ଥର ସମିତି ସଭ୍ୟ ଥିଲି।
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆଜିର ଯେଉଁ ବିଭ୍ରାଟ କାର୍ଯ୍ୟକ୍ରମ ପାଇଁ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 22ଟି ବିଭାଗର ଆସିଛନ୍ତି ଲୋକଙ୍କର ଭଲମନ୍ଦ ବୁଝିବା ପାଇଁ। ଇଏ ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ସରକାର ପଲ୍ଲୀରେ ପ୍ରଶାସନ ଆଣି ଲୋକମାନଙ୍କର ସୁବିଧା ଅସୁବିଧା ଯୋଗାଯୋଗ କରାଉଛନ୍ତି। ତାଙ୍କର ମୁଖ୍ୟ ହେଲେ ଆମର ବିଡ଼ିଓ ମହୋଦୟ। ବିଡ଼ିଓ ମହୋଦୟ ସରପଞ୍ଚଙ୍କ ମାଧ୍ୟମରେ ଆମ ପଞ୍ଚାୟତକୁ ଆଜି ଦିନ ସ୍ଥିର କରିଥିଲେ। କିନ୍ତୁ ହଠାତ୍ ଆମେ ଶୁଣିଲୁ କିଏ ପଞ୍ଚାୟତ ଗେଟ୍ରେ କୋଲପ ପକାଇଛନ୍ତି। ତାପରେ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିବା ପରେ ଜାଣିଲୁ ଯେ ଯେଉଁମାନେ କୋଲପ ପକାଇଛନ୍ତି ସେମାନଙ୍କର କ'ଣ ସବୁ ଅସୁବିଧା ହେଇଛି। ବିଡ଼ିଓ ମହୋଦୟ ତା'ର ଉତ୍ତର ରଖିବା ପାଇଁ ସମୟ ମାଗିଛନ୍ତି, ସେ ତା'ର ଉତ୍ତର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି।
ମୁଁ ମିଶନ ଶକ୍ତି ମହାସଂଘର ପ୍ରେସିଡେଣ୍ଟ। ଆଜି ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମ ଥିଲା। ଆମେ ଆସିକି ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଲା ବେଳକୁ ଦେଖିଲୁ ଗେଟ୍ରେ ତାଲା ପଡ଼ିଛି। ଆମର MPS କହିଲେ ଯେ ଆମେ ଯେଉଁ ଲୋକମାନଙ୍କୁ ନେଇକରି ତାଲା ପକେଇଛନ୍ତି, କିନ୍ତୁ ଆମେ ଏ ବାବଦରେ ଟୋଟାଲି ବି କିଛି ଜାଣିନୁ। ଆମେ ଜାଣିଲୁ କେମିତି ତାଲା ପଡ଼ିଛି ବୋଲିକି। MPS ନିଜେ କହୁଛନ୍ତି କି ଆମେ ଜନସାଧାରଣମାନଙ୍କୁ ନେଇକରି ଆମେ ତାଲା ପକେଇଛୁ। ଏଇଟା ମିଛ କଥା। କିନ୍ତୁ ଆମକୁ ଆଜି ରୋଡ଼ ଉପରେ ପୁରା ଠିଆ କରିଦେଇଛନ୍ତି। କେତେ ଲେଡ଼ିସ୍ ଠିଆ ହେଇଛନ୍ତି ଦେଖନ୍ତୁ। ଆମେ ସେମାନଙ୍କୁ ଭୋଟ ଦେଇଥିଲୁ, ତାଙ୍କୁ ପ୍ରତିନିଧି କରିଥିଲୁ, ନାରୀମାନଙ୍କୁ ସେମାନେ ସମ୍ମାନ ଦେବା କଥା, କିନ୍ତୁ ଆମକୁ ସେ ଆଜି ବିଚ୍ ରୋଡ଼ ଉପରେ ଠିଆ କରିଦେଇଛନ୍ତି। ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି।
କ'ଣ ରହିବ ଆପଣଙ୍କର ପରବର୍ତ୍ତୀ ପନ୍ଥା?
ପରବର୍ତ୍ତୀ ତାଙ୍କର ଯାହା କମ୍ପ୍ଲେନ୍ ଅଛନ୍ତି ସେ କରନ୍ତୁ, କିନ୍ତୁ ଆମକୁ ଆମେ ଯେଉଁ ଲେଡ଼ିସ୍ ରହିଲୁ ସାନମାଣତିଆ ପଞ୍ଚାୟତରେ, ଆଜି ଯେଉଁ ଅସମ୍ମାନିତ ହେଲୁ ଆମେ, ଆମକୁ ସେ କିଏ ଦେବ, ସେ ଫେରେଇବ ଆମକୁ?
ସମ୍ମାନର ଅଧିକାର କିଏ ଦେବ?
ନା।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ମହିଳା ମଣ୍ଡଳର ହେଉଛି ଏସି ମେମ୍ବର। ମୋ ନାଁ ହେଉଛି ମମତା ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତରେ ଚାଲିବା କଥା, ଆମେ ଆସିଲା ବେଳକୁ ତାଲା ପଡ଼ିଛି, ଆପଣମାନେ ବାହାରେ ଛିଡ଼ା ହେଇଛନ୍ତି, କ'ଣ ରହିବ ଆପଣଙ୍କର ଏ ବାବଦରେ ପ୍ରତିକ୍ରିୟା?
ଆଜ୍ଞା, ଆମର ରହିବ କ'ଣ, ସଭ୍ୟ ଯେତେବେଳେ କହୁଛନ୍ତି ମୁଁ ଜନସାଧାରଣମାନଙ୍କୁ ନେଇକିନି ମୁଁ ତାଲା ପକେଇଛି, ଆମେ ତ କାହିଁ ଜାଣିପାରୁନୁ, ଆମକୁ ତ ଜଣେଇନାହାନ୍ତି। ଜନସାଧାରଣ ବୋଲି ଆମେ ତ ଜଣେ ଗୋଟିଏ ନା, ଆମକୁ ଜଣେଇନାହାନ୍ତି ଯେ ତାଲା ପଡ଼ୁଛି। ତେଣୁକରି ଆମେ ଯେଉଁ ସିଏ ଯେଉଁ କହୁଛନ୍ତି ଝିଅ ମା ଭଉଣୀକି ନେଇ ସମ୍ମାନ ଦେବା ପାଇଁକା, ସମ୍ମାନ ଦେବେ କ'ଣ? ତାଙ୍କର ତ ବ୍ୟସ୍ତି ହେଲା ନା, ବ୍ରିଜ୍ ରାସ୍ତା ଉପରେ ଠିଆ ତା ସମ୍ମାନରେ ଆଞ୍ଚ ଯେତେବେଳେ ନାଗିଲା ସମ୍ମାନର ଅଧିକାର କିଏ ଦେବ? ଆମେ କ'ଣ ଭୋଟ ଦେଇଥିଲୁ, ସଭ୍ୟ କରିଥିଲୁ କ'ଣ ଏଇ ଦାଣ୍ଡରେ ଠିଆ ହେଇକିନି 5 ଲୋକଙ୍କ ଆଗରେ ଆମର ସମ୍ମାନ ଇଜ୍ଜତ ଯିବା ପାଇଁକା? କ'ଣ ପାଇଁକା?
ସାର୍, କ'ଣ କହୁଛନ୍ତି ଆପଣ ବର୍ତ୍ତମାନ
ଆମ କହିବା କଥା ତାଲା ଖୋଲିବେ, ଆମର ମହାସଂଘର ମିଟିଂ ଅଛି, ଆମର ମିଟିଂ କରିବୁ। ତାଲା ଯିଏ ସଭ୍ୟ ଯେଉଁ କହୁଛନ୍ତି ଯେ ସରପଞ୍ଚ ମୋତେ କୌଣସି କ୍ଷେତ୍ରରେ ଜଣାଉନାହାନ୍ତି, ସେଟା ସିଏ ତାଙ୍କ ଭିତରେ ବୁଝେ, କ'ଣ ଆମ ସାଙ୍ଗରେ ଏଟା
ଏ ବାବଦରେ? ଯେଉଁ ତାଲା ପଡ଼ିବା ବାବଦରେ ଆପଣମାନଙ୍କ ତରଫରୁ ପ୍ରଶାସନକୁ ଅବଗତ କରାହେଇଛି ଯେ ଆମର ଏଇଭଳିଆ ତାଲା ପଡ଼ିଛି, ଆମେ ରାସ୍ତାରେ ଛିଡ଼ା ହେଇଛୁ?
ନାଇଁ। ଆମେ ଜାଣିନୁ, ଆମେ ଜାଣିନୁ। ଆମେ ଜଷ୍ଟ ପହଞ୍ଚିଲା ବେଳକୁ ତ ତାଲା ପଡ଼ିଛି। ଆମେ ଜଣେଇବୁ, ହଁ ଜଣେଇବୁ।
ଜଣେଇବେ ତ ଆଜ୍ଞା? ପରିଚୟ ଦେବେ।
ମୁଁ ଚନ୍ଦ୍ରମଣି ବେହେରା, ସାନମଣଦିଆ ଗ୍ରାମ ପଞ୍ଚାୟତର MPS।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଚାଲିଛି, କିନ୍ତୁ ଆଜି ଆମେ ଖବର ପାଇ ଏଠିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ତାଲା ପଡ଼ିଛି, ପ୍ରକୃତ କାରଣ କ'ଣ?
ଆଜ୍ଞା, ତାଲା ପକାଇବାର କାରଣ ହେଉଛି ସାନମଣଦିଆ ଗ୍ରାମ ପଞ୍ଚାୟତରେ ଜନସାଧାରଣ ସମସ୍ତେ ମୋତେ ଅଧିକାର ଦେଇଛନ୍ତି କି ଭୋଟ ଦେଇଛନ୍ତି, ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ମୁଁ ତାଙ୍କରି ମାଧ୍ୟମରେ ମୁଁ ସମସ୍ତଙ୍କୁ ନେଇ ମୁଁ ଯେତେବେଳେ କାଲି ଖବର ପାଇଲି, ମାଇକିରେ ପ୍ରଚାର ଶୁଣିପାରିଲି କି ସାନମଣଦିଆ ସରପଞ୍ଚ ବିଭୂତି ଭୂଷଣ ମଲ୍ଲିକ ଏବଂ ବିଭୂତି ବାବୁ କାଲି ପଞ୍ଚାୟତରେ ମିଟିଂ ଡକାଉଛନ୍ତି କି ପଲ୍ଲୀରେ ପ୍ରଶାସନ କରୁଛନ୍ତି, ସମସ୍ତେ ଯାଇ ସେଠି ପହଞ୍ଚିବାକୁ। ଏତିକି ଦୁଃଖ ଲାଗୁଛି, ମୁଁ ଜଣେ ପ୍ରତିନିଧି ହେଇକି ମୋତେ କୌଣସି ଅଫିସିଆଲି ମାଧ୍ୟମରେ ଖବର କହିନାହାନ୍ତି କି କୌଣସି ନୋଟିସ୍ ମୋ କତିକି ଯାଇନି। ସେଇଥିପାଇଁ ମନରେ ବହୁତ ଦୁଃଖ ଆସିବାରୁ ଆମର ଯେଉଁ ଜନସାଧାରଣ ଅଛନ୍ତି ପଞ୍ଚାୟତରେ, ସେମାନଙ୍କୁ ମୁଁ କୈଫିୟତ ଦେବାକୁ ପଡ଼ିଲା, କାହିଁକି ଆମକୁ ଜଣେଇଲନି ତମେ? ମୁଁ ତାଙ୍କୁ କହିଲି, ଦେଖ ମୁଁ ବି ଜାଣିପାରିନି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଦୁଃଖିତ, ଦୁଃଖ ପ୍ରକାଶ କରୁଛି। ମୋ କର୍ତ୍ତବ୍ୟ କରି ମୁଁ ଆସିକି ଆଜି ତାଲା ପକେଇଛି।
ତାମାନେ ଆପଣ ତାଲା ପକେଇଛନ୍ତି ଜନସାଧାରଣ ସପକ୍ଷରେ?
ଆଜ୍ଞା, ସପକ୍ଷରେ ଆଜ୍ଞା।
କ'ଣ ରହିବ ଦାବି ଆପଣଙ୍କର ଆର ପରବର୍ତ୍ତୀ ଷ୍ଟେପ୍?
ଦାବି ରହିଛି, ପ୍ରତ୍ୟେକ କ୍ଷେତ୍ରରେ ସମିତି ସଭ୍ୟକୁ ପଚରା ଯାଉନି। ପଞ୍ଚାୟତରେ ଯେକୌଣସି କାମ ହେଉଛି ମନମୁଖୀ ଶାସନ ଚାଲିଛି। ସରପଞ୍ଚ କତିରୁ ଆରମ୍ଭ କରି ଯେଉଁମାନେ ସବୁ ରହିଲେ କର୍ମଚାରୀମାନେ, ସେମାନେ ଦିନ ପାଇଁ ମୋତେ ପଚାରି ନାହାନ୍ତି। ଏଠି କାମ ହେବ, ଢଳେଇ ହେବ କି ଘର ହେବ, କୌଣସି ବାବଦରେ ମୋତେ ଜଣାଉନାହାନ୍ତି। ସେଇଥିପାଇଁ ପ୍ରଥମ ମିଟିଂରେ ଆମର ଯେତେବେଳେ ଜିତିଲା ପରେ ପ୍ରଥମ ମିଟିଂରେ ଆମର BDO madam କହିଥିଲେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କୌଣସି କାମ ହେବ ସରପଞ୍ଚ ସମିତି ସଭ୍ୟକୁ ନେଇକି ପଚାରିକି ହିଁ କରିବ। ଆଜି ପର୍ଯ୍ୟନ୍ତ ଦୁଃଖ ଲାଗୁଛି ଭାରି, ସରପଞ୍ଚ କୌଣସି ବାବଦରେ ମୋତେ ପଚାରି ନାହାନ୍ତି। କାଲି ଆଜି ଯେଉଁ ପଲ୍ଲୀର ପ୍ରଶାସନ ହେଉଛି ସେ ବାବଦରେ କୌଣସି ନୋଟିସ୍ ଯାଇନି କି କୌଣସି ମାଧ୍ୟମରେ ମୋତେ ଜଣାଇ ନାହାନ୍ତି। ସେଥିପାଇଁ ମୁଁ ତାଲା ପକେଇଛି, ଜନସାଧାରଣଙ୍କୁ ନେଇ ତାଲା ପକେଇଛି।
ଧନ୍ୟବାଦ।
ପଡ଼ିଛି।
ଆଗେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୁଁ ସଚିଦାନନ୍ଦ ଛାଟୋଇ, ସାନମଣତିଆ ଗ୍ରାମ ପଞ୍ଚାୟତର ଏ ଗ୍ରାମର ଲୋକ।
ଆଜି ଯେଉଁ ତାଲା ପଡ଼ିଛି, କ'ଣ କହିବେ ଆପଣ ଏ ବାବଦରେ?
କହିବାର କଥା ହେଉଛି ଯେ ଏଠି ଠିକ୍ ଭାବରେ ଲୋକଙ୍କର କାମ ହେଉନାହିଁ, ଲୋକ ଠିକ୍ କାମ ପାଉନାହାନ୍ତି। ଯେଉଁଠି ମନମୁଖୀ ଶାସନ ସରକାରୀ ଦଳର କାମ, ଏଠି ସରକାରୀ ଦଳ ପ୍ରୋତ୍ସାହନରେ ଏଠି କାମ ଚାଲିଛି। ଏଠି ଦୁର୍ଦିନ ଅବସ୍ଥାରେ ଲୋକ କାହାରିକି ପଚରା ଯାଉନି। ମନମୁଖୀ ଶାସନ, ସରପଞ୍ଚ ତାର ମନମୁଖୀ ଶାସନ କରୁଛି, କାହାରିକି ପଚରା ନାହିଁ। ଆସିଲେ ଆମ ଦରଖାସ୍ତ, ଗରିବ ଲୋକଙ୍କ ଦରଖାସ୍ତ ଚିରା ହେଇଯାଉଛି। ଫାଷ୍ଟ ପର୍ଯ୍ୟାୟରେ ଯେଉଁ ହେଇଥିଲା ପଲ୍ଲୀରୁ ପ୍ରଶାସନ, ସେ ପର୍ଯ୍ୟାୟରେ ଦରଖାସ୍ତ ପଡ଼ିଥିଲା ଆମର 5 ଜଣ ଲୋକଙ୍କ ଦରଖାସ୍ତ ନାହିଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।